ଜୟ ମା ଦୁର୍ଗା। ଜଗଜ୍ଜନନୀ ମା ଦୁର୍ଗା, ସେ ଶକ୍ତି ସ୍ୱରୂପା, ମାତୃ ସ୍ୱରୂପା। ଦୁଷ୍ଟ ଶକ୍ତିର ବିନାଶ ପାଇଁ ଯୁଗେ ଯୁଗେ ସେ ଆବିର୍ଭୂତା। ଏବେ ଧରାବତରଣ କରିଛନ୍ତି ମହାମାୟୀ ମା। ତାଙ୍କର ଆଗମନରେ ପ୍ରକୃତି ହୋଇ ଉଠିଛି ଶାନ୍ତ, ସୌମ୍ୟ, ନିର୍ମଳ। ବିଛାଇ ହୋଇଛି କାଶତଣ୍ଡିର ଶ୍ୱେତବର୍ଣ୍ଣ ଗାଲିଚା। ମାଙ୍କ ଆଗମନରେ ଚଳଚଞ୍ଚଳ ହୋଇ ଉଠିଛି ଗାଁଠୁ ସହର। ସବୁଠି ଖେଳିଯାଇଛି ପାର୍ବଣର ଅପୂର୍ବ ଦିବ୍ୟ ପରିବେଶ। ଅଭୟଦାୟିନୀ ଶକ୍ତି ସ୍ୱରୂପିଣୀ ଜଗଜ୍ଜନନୀ ମା ଆସିଛନ୍ତି ଭକ୍ତଙ୍କୁ ଆଶିଷ ଦେବା ପାଇଁ। ସପ୍ତଶତୀ ଚଣ୍ଡୀପାଠ, ଧୂପଦୀପ ଘଣ୍ଟନାଦରେ ପ୍ରକମ୍ପିତ ହୋଇ ଉଠିଛି ଗଗନ ପବନ। ମା ସଂହାର କରିବେ ମହିଷାସୁର ରୂପୀ ସଂସାରର ସମସ୍ତ ପାପାଚାରକୁ। ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ଜୟ ପାଇଁ ମାଙ୍କର ଆବିର୍ଭାବ। ମା ଆଦ୍ୟାଶକ୍ତିଙ୍କୁ ଉପାସନା କରିବାର ଧାରା ଓଡ଼ିଶାରେ କାହିଁ କେଉଁ କାଳରୁ ପ୍ରଚଳିତ। ସରଳ ଗ୍ରାମ୍ୟ ମଣିଷଟିଏ ହେଉ ବା ତନ୍ତ୍ର ସାଧନାରେ ନିମଗ୍ନ ସାଧକଟିଏ, ଶକ୍ତିଙ୍କ ବିନା କିଛି ସାଧ୍ୟ ହୋଇପାରେ ନାହିଁ। ଶକ୍ତି ବିନା ଶିବ ଅସମ୍ପୂର୍ଣ୍ଣ। ଶିବଙ୍କର ତ୍ରିଶୂଳ, ବିଷ୍ଣୁଙ୍କର ସୁଦର୍ଶନ ଚକ୍ର ମଧ୍ୟ ଶକ୍ତି ସ୍ୱରୂପା। ପ୍ରକୃତିକୁ ଆଦ୍ୟାଶକ୍ତି ମନେକରି ପଥରଟିକୁ ଦେବୀର ଆଖ୍ୟା ଦିଅନ୍ତି ଜନଜାତି। ଗାଁର ଚାଲିଚଳଣିରେ ସବୁ ସୁଖ ଦୁଃଖ ଏବଂ ହାନିଲାଭର ସାକ୍ଷୀ ରହିଥାନ୍ତି ଗ୍ରାମ ଦେବତୀ। ସହରୀ ସଂସ୍କୃତିରେ ମାଙ୍କ ଶକ୍ତିଙ୍କର ଆରାଧନା ପାଇଁ ନିର୍ମିତ ହୋଇଛି ଅନେକ ମନ୍ଦିର। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଦକ୍ଷ ଯଜ୍ଞରେ ଆତ୍ମଦାହ କରିଥିବା ସତୀଙ୍କର ଶରୀରାଂଶ ଏବଂ ଆଭୂଷଣ ଶ୍ରୀବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ 51 ଭାଗରେ ଖଣ୍ଡ ବିଖଣ୍ଡିତ ହୋଇ ଧରାପୃଷ୍ଠରେ ପଡ଼ିବା ପରେ ଗଢ଼ି ଉଠିଛି 51ଟି ଶକ୍ତିପୀଠ। ଶକ୍ତି ସ୍ୱରୂପିଣୀ ଆଦ୍ୟାଶକ୍ତିଙ୍କର ସ୍ୱରୂପ ଭିନ୍ନ ହେଲେ ମଧ୍ୟ ଭକ୍ତଙ୍କ ପାଇଁ ମା ମମତାମୟୀ। ଶାକ୍ତ ଉପାସନା କ୍ଷେତ୍ରରେ ଯାଜପୁରର ମା ବିରଜା, ଶ୍ରୀକ୍ଷେତ୍ରର ମା ବିମଳା, କାକଟପୁରର ମା ମଙ୍ଗଳା, ତାଳଚେରର ମା ହିଙ୍ଗୁଳା, ଝଙ୍କଡ଼ର ମା ଶାରଳା, ସମ୍ବଲପୁରର ମା ସମଲେଶ୍ୱରୀ, ପାଟଣାଗଡ଼ର ମା ପାଟଣେଶ୍ୱରୀ, କଳାହାଣ୍ଡିର ମା ମାଣିକେଶ୍ୱରୀ, ସୋନପୁରର ମା ସୁରେଶ୍ୱରୀ, ବାଣପୁରର ମା ଭଗବତୀ, ବାଙ୍କିର ମା ଚର୍ଚ୍ଚିକା, କଟକରେ ମା ଚଣ୍ଡୀ, ଗଞ୍ଜାମରେ ମା ତାରାତାରିଣୀ, କୋଣାର୍କରେ ମା ରାମଚଣ୍ଡୀ ହୋଇ ପ୍ରସିଦ୍ଧ ଶକ୍ତିପୀଠ ଓଡ଼ିଶାରେ ଶକ୍ତି ଉପାସନାର ଉନ୍ମେଷ ଏବଂ ବିକାଶ ଏବଂ ଓଡ଼ିଶାର ଶାକ୍ତତନ୍ତ୍ର ଏବଂ ସଂସ୍କୃତି ଏବଂ ଶ୍ରୀକ୍ଷେତ୍ରରେ ଶାକ୍ତ ଉପାସନା ଏବଂ ଓଡ଼ିଶାର ପ୍ରମୁଖ ଶକ୍ତିପୀଠ ଆଦିକୁ ନେଇ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଶକ୍ତି ଆରାଧନାର ଏକ ପ୍ରକୃଷ୍ଟ କ୍ଷେତ୍ର ସୃଷ୍ଟି ହୋଇପାରିଛି। ମାଙ୍କର ଆଶୀର୍ବାଦ ବିନା ଏ ସଂସାର ନିରର୍ଥକ। ମା ଜଗଜ୍ଜନନୀ ଦୁର୍ଗତିନାଶିନୀ, ସେଇ ଦୁର୍ଗା ଆଜି ଜନଜୀବନରେ ପୂଜିତ ଏବଂ ଏହି ଶାରଦୀୟ ମୁହୂର୍ତ୍ତରେ ମାଙ୍କର ଆରାଧନାରେ ପ୍ରକମ୍ପିତ ହେଉଛି ଗଗନ ପବନ। ଗ୍ରାମ୍ୟ ପରମ୍ପରାରେ ମାଙ୍କର ଆବିର୍ଭାବ, ମାଙ୍କର ପୂଜା ଅତି ଉତ୍ସାହ ଏବଂ ଆନନ୍ଦରେ ପାଳିତ ହେଉଛି। ସେଇ ଶକ୍ତି ସ୍ୱରୂପା ଜଗଜ୍ଜନନୀ ମା ଦୁର୍ଗାଙ୍କର ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଉଛୁ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଓଁ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।